ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟାକାଣ୍ଡ ମାମଲା ପ୍ରତିବାଦରେ ରାଜ୍ୟ ବିଜେଡି ଦଳ ପକ୍ଷରୁ ଡିଜି ଅଫିସ ଘେରାଉ କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ଦୁଇ ଯୁବ ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳଙ୍କ ଅନୁପସ୍ଥିତି ପୁନର୍ବାର ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଡାକ୍ତରମାନେ 5ରୁ 7 ମିନିଟ୍ ରୋଗୀ ଦେଖିବା ପାଇଁ 500 ଟଙ୍କାରୁ 1500 ଟଙ୍କା ନେଉଛନ୍ତି। 100-200 ଟଙ୍କା କରାଯିବା ଉଚିତ। ମୋ ସହ କେତେଜଣ ସହମତ ଅଛ? ଆମର ଦାବି, ଆମର ଅଧିକାର। ବିସ୍ଥାପନ ପ୍ରଭାବିତ ପରିବାରକୁ ନ୍ୟାୟ, ଯୁବବର୍ଗଙ୍କୁ ନିଯୁକ୍ତି, ପୋଲିସ ଜୁଲୁମ ବନ୍ଦ ସହ 2006 ଫରେଷ୍ଟ ଆକ୍ଟ ଏବଂ 2013 ଭୂମି ଅଧିଗ୍ରହଣ ଆଇନର ସଠିକ୍ କାର୍ଯ୍ୟକାରିତା ଆମର ଦାବି। ନ୍ୟାୟ, ଅଧିକାର ଓ ସମ୍ମାନ ପାଇଁ ଏହି ସଂଘର୍ଷ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଭୁବନେଶ୍ୱର ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଆଜି ମୁଖ୍ୟ ଅଭିଯୁକ୍ତକୁ ମିଶାଇ ମୋଟ 13 ଜଣ ଗିରଫ ହୋଇଛନ୍ତି। ସେମାନଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। ଗୋଟେ ମା ତା ପୁଅକୁ ହରାଇଛି, ଗୋଟେ ଗାଁ ତା କୋଳକୁ ରୁ ପୁଅଟିଏ ହରେଇଛି। ଯଦି ଜଣେ ମଣିଷ ଭୁଲ କରିଛି, କରିଦେଇଛି, ତା ମାନେ ନୁହେଁ କି ତାକୁ ଅମଣିଷ ଭଳି ମାରିବା। ଏମିତି ମାରିଲେ ଯେ ସେ ପୁଣି ହାତ ଗୋଡ଼ ବାନ୍ଧି। ଧନ୍ୟ ମଣିଷ ସମାଜ। ଆକାଶରେ ଉଡ଼ୁଥିବା ଏଇ ଜିନିଷଟି କେଉଁ ପଲିଥିନ୍ କି ଚଢ଼େଇ ନୁହେଁ, ଇଏ ଜଣେ ମଣିଷ। ଗତକାଲି ଉତ୍ତରପ୍ରଦେଶରେ ହୋଇଥିଲା କାଳବୈଶାଖୀ। ଏହି କାଳବୈଶାଖୀ ଝଡ଼ରେ ପବନର ବେଗ ଏତେ ଥିଲା ଯେ ମଣିଷକୁ ବି ପତ୍ର ଭଳି ଉଡ଼ାଇ ନେଇ ଫିଙ୍ଗି ଦେଇଥିଲା। କେଉଁଠି ଗଛ ଭୁଶୁଡ଼ିଥିଲା ତ ଆଉ କେଉଁଠି ଘର। ଏଥିରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ପରିବାରକୁ ତୁରନ୍ତ 4 ଲକ୍ଷ ଲେଖାଏଁ ଦାବି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବିଜେଡି ଦ୍ୱାରା ପୋଲିସ ମୁଖ୍ୟାଳୟ ଘେରାଉ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିଦେଶୀ ମଦ ଦୋକାନରୁ ନଗଦ 1 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ନାମୀ ଦାମୀ ବ୍ରାଣ୍ଡର ମଦ ଚୋରି। ଏହିଭଳି ଘଟଣା ଘଟିଛି କଟକ ଜିଲ୍ଲାର କିଶନନଗର ଥାନା ଅଧୀନସ୍ଥ ଗଡମା ବଜାରରେ ଅବସ୍ଥିତ ବିଦେଶୀ ମଦ ଦୋକାନରୁ। ସୂଚନା ମୁତାବକ, କଟକ ଜିଲ୍ଲାର କିଶନନଗର ଥାନା ଅଧୀନସ୍ଥ ଗଡମା ବଜାରରେ ଅବସ୍ଥିତ ବିଦେଶୀ ମଦ ଦୋକାନରୁ ରାତି ଅଧରେ ସଟର ତାଡ଼ି ନାମୀ ଦାମୀ ବ୍ରାଣ୍ଡର ଲକ୍ଷାଧିକ ଟଙ୍କାର ମଦ ସହ ନଗଦ ଲକ୍ଷାଧିକ ଟଙ୍କା ଚୋରି ହେବା ସହ ଦୋକାନ ଭିତରେ ଥିବା ଏକ ବାଇକକୁ ବାହାରେ ଫୋପାଡ଼ି ଦେବାର ଅଭିଯୋଗ କିଶନନଗର ଥାନାରେ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।